ଅଭିନେତା ତଥା ଆଲବମ୍ ଜଗତର ଜଣାଶୁଣା ଚେହେରା ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆସିଛି କେବେ ସବୁଠୁ ବଡ଼ ଖବର। ଅଭିନେତା ତଥା ଆଲବମ୍ ଜଗତର ଜଣାଶୁଣା ଚେହେରା ଅଶ୍ୱିନୀ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିକଟରେ ତାଙ୍କର ଏକ ଆଲବମ୍ ରେମନ ମମନ ପାର୍ଟ 2 ଲୋକମାନଙ୍କ ମନ କିଣି ନେଇଥିଲା। ପୂର୍ବରୁ ମଧ୍ୟ ଆଲୋ ପାଗଳି, ଗଲୁ ପଦଳି ଭଳି ଅନେକ ଆଲବମ୍ ସୁପରହିଟ୍ ସାବ୍ୟସ୍ତ ହୋଇଛି। ତେବେ ଆଜି ଅଶ୍ୱିନୀଙ୍କ ବନ୍ଧୁ ପ୍ରେରଣା ଅଶ୍ୱିନୀଙ୍କ ହସ୍ପିଟାଲ ଥିବାର ଏକ ଫଟୋ ସେୟାର କରି ଲେଖିଛନ୍ତି ଯେ ଛାତିରେ ଛୋଟ ଅପରେସନ୍ ହେଇଛି, ସେ ଏବେ ସୁସ୍ଥ ଅଛନ୍ତି। ଖୁବ୍ ଶୀଘ୍ର ସେ ଭଲ ହୋଇ ପୁଣି ଥରେ ପରଦା ଉପରକୁ ଆସିବେ। ତେବେ ଆଙ୍କରରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ଅଶ୍ୱିନୀ ପରେ ପରେ ସିନେମା ଏବଂ ଆଲବମ୍ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଘର ସୃଷ୍ଟି କରିପାରିଛନ୍ତି। ତେବେ ତାଙ୍କ ଆରୋଗ୍ୟ କାମନା ପ୍ରାର୍ଥନା କରିବା ପାଇଁ ପ୍ରେରଣା ନିବେଦନ କରିଛନ୍ତି। ତେବେ ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ଅଶ୍ୱିନୀ ଜଲ୍ଦି ଭଲ ହୋଇ ପୁଣି ଥରେ ପରଦା ଉପରକୁ ଫେରି ଆସନ୍ତୁ। ତେବେ ଆପଣଙ୍କୁ ଅଶ୍ୱିନୀଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଏଇଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।